ହ୍ୟାଲୋ ଭାଇ ଭଉଣୀ ମାନେ, ଜୟ ଜଗନ୍ନାଥ। ମୁଁ ଆପଣ ପ୍ରିୟ ଅରବିନ୍ଦ। ତ ଯେମିତି ଏଇ ଭିଡ଼ିଓ ତ କିଛି ଦିନ ହେଲା ଆସିନଥିଲା, ପୁରା ବନ୍ଦ ଥିଲା ବଡ଼ ଭିଡ଼ିଓ। ଏବେ ଆମର ଗାଁରେ ଯେମିତି ମେଳା ପାଖେଇ ଆସୁଛି, ତ ମେଳା ଆଉ 2 ଦିନ ଗଲା ହେବ। ତ 2 ଦିନ ଗଲେ ମାନେ ସବୁ ମଙ୍ଗଳବାର ଦିନ ମେଳା ଷ୍ଟାର୍ଟ ହେଇଯିବ। ତ ଦେଖନ୍ତୁ, ମେଳା ପାଇଁ କାଠ ହଙ୍ଗା ଯୋଗାଡ଼ ହେଇକି ଥୁଆ ହେଇଯାଇଛି। ଆମ ଗାଁ ଏଇଟା ମନ୍ଦିର ବୁଦ୍ଧେଶ୍ୱର। ଆମର ଏଇଠି ପ୍ରୋଗ୍ରାମଟା ହେଉଥିଲା ଆଜି, ଅଁଳା ନବମୀ ପ୍ରୋଗ୍ରାମ ହେଉଥିଲା। ଅଁଳା ନବମୀ ପ୍ରୋଗ୍ରାମ ଏବେ ଚାଲିଥିଲା, ତ ବର୍ତ୍ତମାନ ସରିଲାଣି। ତ ଭୋଜି ଭାତ ଚାଲିଛି। ତ ଚାଲନ୍ତୁ ଭୋଜି।
ମୋ ପୁଅ ଭିଡ଼ିଓ କରିକି ଚାରିଆଡ଼େ ଦେଖିବ, ଭଲରେ ଡ୍ୟାନ୍ସ କର ହେଲା। ଆଙ୍କର ଏଠି କେତେ କ୍ଲିୟର ଆସୁଛି ରେ? ତୁ ଲାଇଟ୍ ଦେଇନୁ ରେ ପୁଅ? ଲାଇଟ୍ ଦେଇନୁ ତମେ? ଖରା କାହିଁକି? ହେଇ ତାଙ୍କର ବି ସାଇଜ ହଉଛି ନା।
ଖରାପ ପଡ଼ିଯାଉଛି ପରା ମୋବାଇଲ, ବସି ପଡ଼ିଲାରୁ ଆସିଲି।
ଏଇଠି ମୋ ପୁଅ ତମ ପାଖରେ ଠିଆ ହେଇଛି।
ଦିବସ ସମୟ ବିଦେଶେ ରହି ଦିନ ଗଲା, ଘରେ ଆସଲ କନକ କେଉଁଠି ବସିଛ ଗୀତ ବଜାଏ ବାହାରି। ଏତେ ରାତିରେ ଡାକୁଛି ଘରେ ମୋର ପ୍ରାଣ ଘରେ କୁହ ସଙ୍ଗତେ ଯିବି ପ୍ରକାରେ ଆସିଲେ ଗାତ ବଲିବେ ମୋରେ। ତୁମ୍ଭେ ଯାଅ ଯା, ତୁମ୍ଭେ ଯାଅ ଯା, ଆପଣା ଦେଶ ହେ ନବ। ଆଲ ମୁଁ ତ ପ୍ରାଣପତି ଛମାସ କଣ୍ଠ କରି ଯାଇଛି ମୋ ପାନ ପତ୍ରୀ ମୋ ତୁରଙ୍ଗା ଦନା ନବ ଆଶା ବଲା ଗଲା ସଭା ଗଲେ ତୁମ୍ଭେ ଯଦି ମୋ ପ୍ରାଣପତି ଆଣିବାକୁ କିସ କହିଛି କୁହ ଝଟତି। ଆଲ ଆଷାଢ଼ ମାସ ଶୁକ୍ଳ ପକ୍ଷ ଦଶମୀ ମଙ୍ଗଳ ରାତି ବୁଧବାର। ବରାତ ଖଲିବ ଶିଳ ତଳେ ଗଲା ପାଣି, ଶିଳ ତଳେ ଗଲା ପାଣି, ଯାଇଥିଲି ପାଣି ଆହା କିରେ ମୋ ଡେଙ୍ଗା ପାତିଆ, ମୁଁ ତ ଝଟ ଦିଅଇଲି ପୁଣି। ଆହା କିରେ ମୋ ଡେଙ୍ଗା ପାତିଆ, ଖଇର ଗଛର ଛାଲି, ଖଇର ଗଛର ଛାଲି, ଲିପିଲି ଶରଧା ପାଲି। ଆହା କିରେ ବାର ବୁଲା, ମୋର କରମରେ ଆସିଲା କିରେ ବାର ବୁଲା, ମୋର ସତର ପତର ହୋଇ କିରେ ବାର ବୁଲା।
ମୁଁ ୟୁଟ୍ୟୁବରେ ପକେଇଦେବି, ଦେଖିବ।
ପାସେଞ୍ଜର ଆସିଲାଣି ପାସେଞ୍ଜର ଭୁବନେଶ୍ୱର
ସବୁଆଡ଼େ ଛାଡ଼ିଦେବ।
ନୂଆ ନାଗର
ସବୁଆଡ଼େ ଛାଡ଼ିଦେବ,
ଏକଡ଼ା ମୁଣ୍ଡିଆ ଘର, ଏକଡ଼ା ମୁଣ୍ଡିଆ ଘର, ଡର ବେଗି ରିକ୍ସା ଭଡ଼ା କର ହେ ନୂଆ ନଗର, ଯିବା ଆପଣା ଦେଶ ଘର ହେ ନୂଆ ନଗର।
ଆରେ ସେ ସରପଞ୍ଚକୁ ଟିକେ ଡାକିକି ଆଣ, ମୁଁ ଟିକେ ତା କାନ୍ଧରେ ହାତଟା ପକେଇଦେବି। ଚାଲିଥିଲି ମେଲିସା ବଡ଼େ ବଡ଼ ମାର୍ଗ ହୋଇ ବାବୁ ବାବୁ ଚିହ୍ନିଲ ନାହିଁ ଗଞ୍ଜାଇ। ଦିନେ ଭାଇ ବସା ଖଣ୍ଡେ ଦେଉଥିଲି ଘରୁ, ମାଂସ ଦେଖିଲ ଛାତୁଣି ପ୍ରହାର କରଇ, ସେ ତ ଚୋରି କଲେ ଗଞ୍ଜାଇ, ଗଞ୍ଜାଇ କିଏ ଦେଲି, ବାବୁ ଚିହ୍ନିଲ ନାହିଁ ଗଞ୍ଜାଇ କିଏ ଦେଲି। ଆରେ ବୁଢ଼ା।
ଆକୁ ସାଇଡରେ ରହିବାକୁ କହୁନୁ।
ତମେ ଟିକେ ସାଇଡରେ ହେଇଯାଅ, ତମେ ଟିକେ ସାଇଡ ଭିଡିଓ ହଉଛି, ସାଇଡ ହେଇକି ଭିଡିଓ।
ତମେ ସାଇଡରେ।
ଭାବୁନା, ଏପଟେ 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 ବୁଲ, ଏପଟେ ବୁଲ।
ତ ଆଗରେ ପୁରା ଇଏ ରହିଯାଉଛନ୍ତି, ସାଇଡରେ ରହିଲେ ହବ ନା? ହଁ।
ତମେ ସାଇଡ
ଉଠ। ଇଆଡ଼ ନ, ଇଆଡ଼େ ଇଆଡ଼ ନାଲିଆ ଉଠିଲ ମା ଟିକେ। ଆଲିଆ, ଇଆଡ଼ ନା କ୍ୟାମେରାକୁ। ସେ ବଜେଇ ପାରିବେ କି?
ଧର ଧର ନା ଧର।
କଣ ହେଲା? ଆରେ ଏ ତ ଏଇଠି ଦେଖିପାରୁଥିବେ ଭୋଜି ଭାତର ଏଠି ଯେମିତି ଡାଲମାଟା ରେଡ଼ି, ଡାଲମା, ଭାତ ଆଉ ଖଟା। ଆମର ସବୁ କ୍ରେଡ଼ିଟ୍ ଯାଉଛି ଆମର ସନ୍ତୋଷ ଭାଇନାକୁ, ନମ୍ବର ୱାନ୍ ଭାଇନା। ଆମ ଗାଁର ନମ୍ବର ୱାନ୍ ଭାଇନା ହେଉଛନ୍ତି ସନ୍ତୋଷ ଭାଇନା। ତ ଏଇଟା ଖଟାଟା ବସିଛି। ତ ଏଠି ଯେମିତି ଏବେ ଚାଲିଥିଲା ଏଠି ଅଁଳା ନବମୀ ପୂଜା, ତ ଓଳିଆ ହେଉଛି, ସରିଗଲାଣି। ହେଲା, ରନ୍ଧା ଚାଲିଛି। କାଇଁ କେତେ ଲକ୍ଷ ଟଙ୍କା ହବ ମିନିମମ୍?
4-5 ହେଇପାରେ, କିନ୍ତୁ ବଣିଆକୁ ଦେଖିକି ହେଲେ ଆଲୋକନାକୁ ଡାକି ଦଉଛି, ଦେଖେଇଦେବା।
ତ ଦେଖିବା ଆଉ ଗଲେ ଆଉ।
କୋଉ ବଣିଆ? ଫେରେ ବଣିଆରେ ବଣିଆ ଅଛନ୍ତି।
କହୁନ ଆଲୋକ ଗୁଣିଆ ବୋଲି। ଆଲୋକ ନା ବଣିଆ।
ତ ଏଇଟା ଦେଖାଯିବ। ସୁନାଟା ପାଇଛ, ରଖିଦ, ବାଗେଇକି ଲୁଚେଇକି ରଖିଦ ସୁନାଟା। କେଜାଣି, ସେଇଟା ତାଙ୍କୁ ପଚାରିବାକୁ ପଡ଼ିବ। ହଁ। କାଇଁ? ଦେଖନ୍ତୁ, ପୁରା କ୍ୱାଲିଟି ଅନ୍ନ, ଗୁଆ ଘିଅରେ ରୋଷେଇ ହେଇଛି। ତ ଲେମ୍ବୁ ବି ପଡ଼ିଛି। ସନ୍ତୋଷ ଭାଇନା ଆମର ଯେମିତି ନମ୍ବର ୱାନ୍ ରୋଷେଇଆ। ତ ମେଳାକୁ ସବୁ ଦିଅ ଭାର, ମେଳାକୁ ସବୁ ଦିଅ ଭାର ଆଙ୍କ ଉପରେ ଦିଆଯାଉଛି। ହେଲା, ତାଙ୍କ ଉପରେ ଦିଆଯାଉଛି। ମଙ୍ଗଳାରେ ସେଇ ପ୍ରୋସେସିଂଟା ଦେଖାଯିବ।
ଆସିକି ଭାର ବୋହି ନେଉଛନ୍ତି।
ତ ଏଠି ଡାଲମା ରେଡି ହେଇକି ଥୁଆ ହେଇଛି।
ଏପର୍ଯ୍ୟନ୍ତ ଲେମ୍ବୁ ଆସିନି କହିଦିଅ।
ଏଇଟା ବର୍ତ୍ତମାନ ଖଟାଟା ଛୁଙ୍କ ଦିଆହବ କି ଡାଲମା ଛୁଙ୍କ ଦିଆହବ?
ନେଇଯାଅ, ରଙ୍ଗ ଲଙ୍କାଗୁଣ୍ଡ ନେଇଯାଅ, ଆଉ ଦରକାର ନାହିଁ।
କଣ କରିବୁନି?
ନବନି।
ଖଟା ଏବେ ବସିଛି। ଷ୍ଟାର୍ଟ ହବ।
ଆଜ୍ଞା।
ଷ୍ଟାର୍ଟ ହବା ପାଇଁ ଆପଣମାନେ ପ୍ରସ୍ତୁତ ଅଛନ୍ତି?
କେମିତି ପ୍ରସ୍ତୁତ ଅଛନ୍ତି?
ତୟାର ବହୁତ ବହୁତ ସ୍ପିଡ ତୟାର ଅଛି, ଯେମିତି କୋଣାର୍କ ଏକ୍ସପ୍ରେସ।
ସେଇ ଟାଇପର।
ଆଜ୍ଞା, ସେଇ ଟାଇପର।
କରମଣ୍ଡଳ।
କରମଣ୍ଡଳ ନାଇଁ, କରମଣ୍ଡଳ ହାତ ମୁଣ୍ଡ।
ଦେଖିପାରୁଥିବେ।
ଗୋଟେ ଭାଷା ପ୍ରୟୋଗ କରିବି, ଇଏ ଗୋଟେ ବାୟାକି ଅଛି।
ଆମର ଯେମିତି ମାନେ ଗାଁର ଯେମିତି କ୍ଲବ ପିଲାଙ୍କୁ ବୁଝିଲୁ ଆମେ, ତ ବହୁତ ହି ମାନେ ହାଇ କ୍ୱାଲିଟିରେ ଚାର୍ଜ ହେଇକି ଅଛନ୍ତି।
ଥଣ୍ଡାଟେ ଥଣ୍ଡାଟେ।
ତ 440 ଭୋଲ୍ଟର ହେଇଦିନ ଚାର୍ଜ ଲାଗିବ।
ସନ୍ତୋଷ ସନ୍ତୋଷ, ମାଜା ଆଣିଲେନି?
ଜଣା ପଡିଯିବ କେତେ ଭଟି ନେବ ଯେ 2ଟା ବେଳକୁ ଭେଟି ନବ।
ମାଜାଟେ ମାଜାଟେ।
ଦେଖିବ ବ୍ଲକ ୱେଟ୍
ମେଳା ଦିନ। ତ ଏଠି ଦେଖିପାରୁଥିବେ, କାଠ ଥୁଆ ହେଇଛି, ସବୁ ସାମାନ ପତ୍ର ରେଡି। ତ ଏଇଟା ଦେଖନ୍ତୁ, ମନ୍ଦିରରେ ଏବେ ଯେମିତି କଲର ମରା ଚାଲିଛି। ଆମର ଦି ଭାଇ ଲାଗିଛନ୍ତି କଲର ମରା ପାଇଁ। ଏଇଠି ସେପଟେ ଦେଖନ୍ତୁ, ମନ୍ଦିର କଲର ଚାଲିଛି। ତ ସେଠି ଆମର ଦେଖନ୍ତୁ, ମୁରବୀ ଆସିଲେଣି। ମୁରବୀକୁ ବୁଝିବା କିଛି। ମୁରବୀକୁ ମେଳା ପାଇଁ କ'ଣ କେମିତି, ମେଳା ପାଇଁ କେମିତି କ'ଣ ଆୟୋଜନ ହେଇଛି, ସବୁ କହିବେ ପରଦିନ ପାଇଁ।
କହୁନ, ମେଳା ଆମର କେମିତି ହଉଛି, କଣ କେମିତି ଗୋଟେ କହୁନ।
ସେଇଟା ଗୋଟେ ଇଏ ନ କଲେ ହବନି।
ନା, ତମେ କହୁନା, ତମେ
ବାଣ୍ଟି ଦେଲୁ, ଖଟା ହେବାରେ ଲାଗିବ ନା?
ନା, ଖଟା ଲାଗିନି, ଲାଗିବ।
ତମକୁ ତ ଭାତ ଦଉନାହାନ୍ତି, କାହିଁ ବଇଛ? ଆରେ, ଖଟା ଏଇବାଟୁ ଆସିବ କି? ମା ମାଉସୀ ମାନେ ସବୁ ଖାଇସାରିଲେଣି ଭୋଜି। ତ ଆମର କ୍ଲବର ଭାଇମାନେ କିଛି ବସିଛନ୍ତି, ତାଙ୍କଠୁ ମତ ନେବା, ମାନେ କେମିତି ହେଇଛି ଭୋଜିଟା। ତ ଅଁଳା ନବମୀ ଭୋଜିଟା କେମିତି ହେଇଛି?
ଡାଲମା ପୁରା ମସ୍ତ ହେଇଛି, ଖାଇ ପେଟ ପୁରିଗଲା ମୋର। ଏ କଦଳୀ କଦଳୀ।
ତ ଏଇ କ୍ରେଡିଟଟା କାହା ଉପରକୁ ଯିବ?
କାଳୁ।
କାଳୁ। କାଳୁକୁ ରୋଷେଇ କରୁଛନ୍ତି କି? ଭାଇନା ସିନା ରୋଷେଇ କରୁଛନ୍ତି, ଭାଇନା ସିନା ରୋଷେଇ କରୁଛନ୍ତି।
ହଁ, ସନ୍ତୋଷ ଭାଇନା, ସନ୍ତୋଷ ଭାଇନା, ଏଇଟା ମୁଁ ଦିଆହେଲା।
ସନ୍ତୋଷ ଭାଇନାକୁ କ୍ରେଡିଟ୍ ଦିଆଯାଉଛି। ତ ଦେଖନ୍ତୁ, ଏଇଟା ଖଟା ହଣ୍ଡା ପୁରା ତୁଛେଇ ଦେଲେଣି।
ସରିଲାଣି।
ସବୁ ସରିଲାଣି, ଆଉ କିଛି ନାହିଁ। ତ ଏଇଠି ଚାଲିଛି ଭୋଜି। ଏ ଆମର ଆଲୋକ ଭାଇକୁ ଯେମିତି ଜ୍ୱର ହେଇଯାଇଛି, ଟିକେ ଜ୍ୱର ଝାଡ଼ା ହେଇଛି। ଦେଖିବା ତ ମୁହଁଟା ଖାଲି ଜ୍ୱର ହେଇଛି କାମ କରିକି।
ଜ୍ୱର ନା?
ତ ବାଣ୍ଟି ବାଣ୍ଟି ପୁରା ହାଲ, ପୁରା ବେହାଲ, ଚୁଟି ପୁରା ଠେଙ୍ଗା ଠେଙ୍ଗା ହେଇଗଲାଣି ବାଣ୍ଟି ବାଣ୍ଟି। ଆମର ବଡ଼ ଭାଇ ଜଣେ ଆସିଲେ। ତ ଏଠି ଆଉ କିଛି ବଡ଼ ଭାଇମାନଙ୍କୁ ପଚାରିବା, ମାନେ କିଛି ମତ ନବା। ତ ଭାଇ, ଆମର ଭୋଜିଟା କେମିତି ହେଇଛି? ଚାଖି ନାହିଁ, ଚାଖନ୍ତୁ।
ହଁ, ଲୁଣ ପଡ଼ିଛି।
ନାଇଁ, ଟିକେ ଚାଖନ୍ତୁ। ନ ଚାଖିକି ଦାଢ଼ିରେ ବି ଲାଗିନି।
ଆଉ ଟିକେ ଖା ଆଗେ, କେମିତି ହେଇଛି କହ ଟିକେ। ଭାଇନା ଟିକେ କ୍ରେଡିଟ୍ ଦିଏ, ଆମର ଗାଁର ସନ୍ତୋଷ ଭାଇନା। ତ ଭାଇ ଏବେ ଚାଖିଲେ, ଠିକ ଅଛି। ହଣ୍ଡା ଦେଖିପାରୁଥିବେ, ହଣ୍ଡା ପୁରା ଖାଲି ହେଇଗଲାଣି, ଡାଲମା ହଣ୍ଡା ପୁରା ଖାଲି, ଆଉ ଯୋଡ଼ିଏ ହଣ୍ଡା ଅଛି ସେଠି। ତ ଚାଲନ୍ତୁ, ଆମେ ଦେଖାହବା ମେଳା ଦିନ।